କରୁଅଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଜି ପ୍ରଭୁ ଆମମାନଙ୍କୁ ଉତ୍ତମ ବାକ୍ୟ ଦେଇଅଛନ୍ତି। ପ୍ରଥମ ପିତର ତାର 5 ପର୍ବ 7 ପଦରେ ଆମେ ଦେଖୁଅଛୁ, ତୁମ୍ଭମାନଙ୍କର ସମସ୍ତ ଚିନ୍ତା ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଆମ୍ଭମାନଙ୍କ ନିମନ୍ତେ ଜଗତରେ କେହି ଚିନ୍ତା କରିବା ଲୋକ ଅଛନ୍ତି କି ନାହିଁ, କିନ୍ତୁ ସେ ଚିନ୍ତା କରିବା ପାଇଁ ଆପଣମାନଙ୍କ ସଙ୍ଗେ ଅଛନ୍ତି। ଆଜି ହୁଏତ ଆପଣ ଋଣରେ ଚିନ୍ତା କରୁଥିବେ, ହୁଏତ ଆପଣ ଆଜି କିଛି ରୋଗରେ ଅନେକ ଦିନ, ମାସ, ବର୍ଷରୁ ଚିନ୍ତା କରିଥିବେ, ହୁଏତ ଆପଣଙ୍କର ପରିବାର ବିଷୟ ନେଇ ଚିନ୍ତା କରୁଥିବେ, ହୁଏତ ଆପଣଙ୍କର ବ୍ୟବସାୟ ବିଷୟ ନେଇ ଚିନ୍ତା କରୁଥିବେ, ହୁଏତ ଆପଣଙ୍କର ଚାକିରି ବିଷୟ ନେଇ ଚିନ୍ତା କରୁଥିବେ, ହୁଏତ ଆପଣଙ୍କର ବିବାହ ବିଷୟରେ ନେଇ ଚିନ୍ତା କରୁଥିବେ, ହୁଏତ ଆପଣଙ୍କର ସନ୍ତାନ ପାଇଁ ଚିନ୍ତା କରୁଥିବେ। କିନ୍ତୁ ଏଇଠି ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି, ତୁମମାନଙ୍କର ସମସ୍ତଙ୍କର ଚିନ୍ତାର ଭାର ମତେ ଦିଅ, କାରଣ ମୁଁ ତୁମମାନଙ୍କ ନିମନ୍ତେ ଚିନ୍ତା କରୁଅଛି। ଆମ ପାଇଁ ଜଗତରେ ଚିନ୍ତା କରିବା ପରମେଶ୍ୱର ଜଣେ ଅଛନ୍ତି, ସେ ଅଛନ୍ତି ଯୀଶୁ ଖ୍ରୀଷ୍ଟ। ଆପଣମାନେ ଆଜି ଏହି ବାକ୍ୟ ଦ୍ୱାରା ଯାହା ଶୁଣୁଅଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ ଯେତେବେଳେ ଆପଣମାନେ ବିଶ୍ୱାସ କରିବେ। ଆଜି ଅନେକ ଦିନରୁ ଆମେ ପ୍ରାର୍ଥନା କରି କରି ଥକି ଯାଉଅଛୁ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଉତ୍ତର ଦେରିରେ ଆସିଲେ ଆମେ ଦୁଃଖିତ ହେଇଯାଉଅଛୁ। କିନ୍ତୁ ସେ ଠିକ ସମୟରେ, ତାଙ୍କ ସମୟରେ ଆମମାନଙ୍କୁ ଉତ୍ତର ଦେବା ପରମେଶ୍ୱର। ଆମେ ଅଳ୍ପ ଦିନ କିଛି ପ୍ରାର୍ଥନା କରିକି ଆଜି ଆମେ ପ୍ରାର୍ଥନା ବି ବନ୍ଦ କରି ଚିନ୍ତାରେ ଥାଉଅଛୁ। ସେମାନଙ୍କ ନିମନ୍ତେ ଚିନ୍ତା କରିବା ପରମେଶ୍ୱର, ତାଙ୍କ ବିନା ଜଗତରେ କେହି ବି ନାହାନ୍ତି। ଆମ ସଙ୍ଗେ ସଙ୍ଗେ ସେ ରୁହନ୍ତି। ସେମାନଙ୍କୁ ବହୁତ ପ୍ରେମ କରୁଅଛନ୍ତି। ତାଙ୍କେ କଲା ପରି ପ୍ରେମ ଜଗତରେ କେହି ବି ଆମମାନଙ୍କୁ କରିପାରିବେ ନାହିଁ। ସେ କହୁଅଛନ୍ତି, ତୁମ୍ଭମାନଙ୍କର ଚିନ୍ତା ମତେ ଦିଅ। ଆପଣମାନେ କେତେ ଦିନ, କେତେ ବର୍ଷ, କେତେ ମାସ ନିଜର ପରିବାରର ଚିନ୍ତା, ବ୍ୟବସାୟର ଚିନ୍ତା, ଅର୍ଥ ଅଭାବର ଚିନ୍ତା, ବିବାହ ନ ହେଇଥିବାର ଚିନ୍ତା ନେଇ ଆପଣମାନେ ଚାଲିବେ, ବଞ୍ଚିବେ। ଆପଣମାନଙ୍କର ଜୀବନରେ ଥିବା ବୋଝ ଏବଂ ଚିନ୍ତା ତାଙ୍କୁ ଦିଅନ୍ତୁ, କାରଣ ସେ ଆପଣମାନଙ୍କର ବୋଝକୁ ଦୂର କରିବା ପାଇଁ ଆଜି ଏ ବାକ୍ୟ ଦ୍ୱାରା କଥା ହେଉଅଛନ୍ତି। ହୁଏତ ଆପଣମାନଙ୍କୁ ଆଜି କେହି ପ୍ରେମ କରୁନାହାନ୍ତି, ପରିହାସ କରୁଅଛନ୍ତି ନିଜର ବନ୍ଧୁବାନ୍ଧବ, କିମ୍ବା ଆପଣମାନେ କୌଣସି କୋର୍ଟ କେସ୍ରେ ପଶି ଅଛନ୍ତି, କିମ୍ବା କୌଣସି ପରୀକ୍ଷାରେ ଚାଲୁଅଛନ୍ତି, କିମ୍ବା ଆପଣଙ୍କ ସ୍ତ୍ରୀ ଆଜି ଛାଡ଼ିକି ଚାଲି ଯାଇଅଛନ୍ତି, କିମ୍ବା ଆପଣଙ୍କର ସ୍ୱାମୀ ଆଜି ଛାଡ଼ିକି ଚାଲି ଯାଇଅଛନ୍ତି, ଆପଣଙ୍କ ପିଲାମାନେ କଥା ଶୁଣୁନାହାନ୍ତି। ଏହି ସମସ୍ତ ଚିନ୍ତାର ଭାର ତାହାଙ୍କୁ ଦିଅନ୍ତୁ, କାରଣ ସେ ଆମମାନଙ୍କ ପାଇଁ ଚିନ୍ତା କରିବା ପରମେଶ୍ୱର। ତାଙ୍କ ବିନା ଜଗତରେ କେହି ବି ନାହାନ୍ତି। ଆପଣମାନେ ପ୍ରାର୍ଥନା କରନ୍ତୁ, ବିଶ୍ୱାସରେ ମାଗନ୍ତୁ, ସେ ଆପଣମାନଙ୍କୁ ଉତ୍ତମ ରୂପେ ଆଶୀର୍ବାଦ କରି ଆପଣମାନଙ୍କର ବୋଝକୁ ଦୂର କରିବେ। ହୁଏତ ଆପଣଙ୍କର ପରିବାର ଆପଣଙ୍କ ପାଇଁ, ଆପଣଙ୍କ ଜୀବନ ପାଇଁ, ଆପଣଙ୍କ ରୋଗ ପାଇଁ, ଆପଣଙ୍କର ଅଭାବ ପାଇଁ, ଆପଣଙ୍କର ଲୋନର ପଇସା ପାଇଁ, ଅର୍ଥର ଅଭାବ ପାଇଁ ଚିନ୍ତା କରୁନଥିବେ, କିନ୍ତୁ ସେ ଆପଣଙ୍କ ପାଇଁ ଚିନ୍ତା କରୁଅଛନ୍ତି। ଆପଣମାନେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣମାନଙ୍କୁ ବହୁତ ପ୍ରେମ କରୁଅଛନ୍ତି। ଆଜି ମୋ ସନ୍ତାନମାନେ ଆଜି ମୋ ଠାରୁ ଦୂର ହୋଇ ନ ମାଗି ଆଜି ଚିନ୍ତିତ ଅଛନ୍ତି। ସେ ଏହା କହୁଅଛନ୍ତି, କେଦିନ ଏଇ ଚିନ୍ତାରେ ଆପଣମାନେ ଗତି କରିବେ? ତାଙ୍କୁ ଆପଣଙ୍କର ବୋଝ ଦିଅନ୍ତୁ। ତାଙ୍କୁ ଆପଣଙ୍କୁ ଯୋଉ ଆଜି ଯାଇ ଦାୟିତ୍ୱ କରି ନେଇ ଆସିଅଛନ୍ତି, ସେ ଦାୟିତ୍ୱ ଆଗାମୀ ଦିନରେ ବି ସେ କରିବେ। ଆପଣଙ୍କର ବୋଝ ଚିନ୍ତା ଆପଣ ଦିଅନ୍ତୁ। ଆମେ ଛୋଟ ପ୍ରାର୍ଥନା କରିବା ଆପଣମାନଙ୍କ ପାଇଁ। ଆମେ ସମସ୍ତେ ନୀରବ ରହିବା ଏବଂ ନିଜ ନିଜ ଚକ୍ଷୁ ଆମେ ବନ୍ଦ କରିବା। ସ୍ୱର୍ଗସ୍ଥ ପିତା ଯୀଶୁ ବାପା, ଯେତେ ବି ତୁମରି ଦାସ ଦାସୀ ବିଶ୍ୱାସୀ ମାନେ ଏଇ ଭିଡିଓ ଦ୍ୱାରା ତୁମରି ପବିତ୍ର ବାକ୍ୟ ଶୁଣୁଅଛନ୍ତି, ସେ ସମସ୍ତଙ୍କୁ ଆଶୀର୍ବାଦ କର। ଆପଣ କହିଅଛନ୍ତି, ଆପଣଙ୍କର ଚିନ୍ତାର ଭାର ମତେ ଦିଅ। ହଁ ପିତା, ତୁମରି ସନ୍ତାନ ମାନଙ୍କର ଚିନ୍ତାର ଭାର ମୁଁ ତୁମରି ହସ୍ତରେ ସମର୍ପଣ କରୁଅଛି। ଅନେକଙ୍କୁ ଆଜି ରୋଗ ଅଛି, ଯେଉଁମାନେ ଆଜି ସୁସ୍ଥ ହେଇପାରି ନାହାନ୍ତି। ଅନେକଙ୍କର ଚିନ୍ତା ଅଛି, ଯୋଉ ଚିନ୍ତା ଆଜି ଯାଇ ଦୂର ହେଇନାହିଁ। ଅନେକ ଲୋକଙ୍କୁ ଆଜି ସନ୍ତାନ ନାହିଁ ବାପା। ଅନେକ ଲୋକଙ୍କୁ ଆଜି ବିବାହ ବି ହେଇନାହିଁ। ଅନେକ ଲୋକମାନେ ଆଜି ଋଣ ବାଡ଼ିରେ, ଅନେକ ଅର୍ଥର ଅଭାବରେ ଅଛନ୍ତି। ଅନେକ ପରିବାର ଅଶାନ୍ତିରେ ଅଛନ୍ତି। ଏ ସମସ୍ତଙ୍କୁ ବାପା ତୁମେ ଉଦ୍ଧାର କର, ଏମାନଙ୍କର ବୋଝକୁ ତୁମେ ଦୂର କର। କାରଣ ତୁମେ ଆମ୍ଭମାନଙ୍କୁ ପ୍ରେମ କରୁଅଛ। ଆମମାନଙ୍କର ଚିନ୍ତାର ଭାର ଦୂର କରିବା ପାଇଁ ତୁମେ ଆଜି ଯାଏ ପ୍ରଭୁ ଆମମାନଙ୍କ ପ୍ରତି ଦୃଷ୍ଟି ରଖି ତୁମେ ଏ ବାକ୍ୟ ଦ୍ୱାରା କଥା ହେଇଥିବା ନିମନ୍ତେ ଧନ୍ୟବାଦ ଦେଉଅଛି। ଯେତେ ବି ତୁମରି ସନ୍ତାନମାନେ ଏ ଭିଡିଓ ଦ୍ୱାରା ଦେଖି ପ୍ରଭୁ ତୁମରି ବାକ୍ୟକୁ ବିଶ୍ୱାସ କରିଅଛନ୍ତି, ତୁମେ ଦୟାକରି ସମସ୍ତଙ୍କୁ ଆଶୀର୍ବାଦ କର। ସେ ସମସ୍ତଙ୍କୁ ବାପା ତୁମରି ସେ ଅନୁଗ୍ରହ ଦୟାରେ ତୁମେ ପରିପୂର୍ଣ୍ଣ କର। ମୋ ପ୍ରାର୍ଥନା ଶୁଣିଅଛ, ଏ ବାକ୍ୟ ଦ୍ୱାରା ତୁମରି ସନ୍ତାନମାନଙ୍କୁ ଆଶୀର୍ବାଦ କରିଅଛ ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।